କାଳିଆ ଯୋଜନାକୁ ନେଇ ଆସିଲା ବଡ଼ ଖବର, ଯାହାକି ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର, 4000 ଲେଖାଏଁ ଟଙ୍କା ଆପଣମାନଙ୍କୁ ମିଳିଥାଏ ଏବଂ ଗୋଟେ କିସ୍ତି ଅକ୍ଷୟ ତୃତୀୟାରେ ଏବଂ ଆଉ ଏକ କିସ୍ତି ନୂଆଖାଇରେ ମିଳିଥାଏ, ଯାହାକି 2023 ମସିହାର ପ୍ରଥମ କିସ୍ତି ମିଳିସାରିଛି ଅକ୍ଷୟ ତୃତୀୟାରେ ଏବଂ ଦ୍ୱିତୀୟ କିସ୍ତି ପାଇଁ ଆପଣମାନେ ଅପେକ୍ଷା କରିଛନ୍ତି। ତେବେ ଦ୍ୱିତୀୟ କିସ୍ତି କେବେ ମିଳିବ ଏବଂ କେଉଁ ଚାଷୀମାନଙ୍କୁ ମିଳିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ବର୍ଷକୁ ଦୁଇଟି କିସ୍ତିରେ 2-2 ହଜାର ଲେଖାଏଁ 4000 ଟଙ୍କା ମିଳୁଛି ଏବଂ ପ୍ରଥମ କିସ୍ତିଟି ଆପଣମାନଙ୍କୁ ମିଳିସାରିଛି, ଦ୍ୱିତୀୟ କିସ୍ତିଟି ଆପଣମାନଙ୍କୁ ମିଳିବାକୁ ଯାଉଛି, ଯାହାକି ପ୍ରଥମ କିସ୍ତିଟି ଆପଣମାନଙ୍କୁ ଅକ୍ଷୟ ତୃତୀୟାରେ ମିଳିଥାଏ ଏବଂ ଦ୍ୱିତୀୟ କିସ୍ତିଟି ନୂଆଖାଇରେ ମିଳିଥାଏ, ଯାହାକି ଏବେ ସେପ୍ଟେମ୍ବର 20 ତାରିଖ ଦିନ ନୂଆଖାଇ ପଡୁଛି ଏବଂ ସେପ୍ଟେମ୍ବର 20 ତାରିଖ ଦିନ କାଳିଆ ଯୋଜନାର ଆପଣମାନଙ୍କୁ ଦ୍ୱିତୀୟ କିସ୍ତିଟି ମିଳିବାକୁ ଯାଉଛି, ଯାହାକି 20ରୁ 30 ତାରିଖ ମଧ୍ୟରେ କାଳିଆ ଯୋଜନାର ସବୁ ଚାଷୀମାନଙ୍କୁ ମିଳିଯିବ। ଏବଂ କେଉଁ ଚାଷୀମାନଙ୍କୁ ମିଳିବ ନାହିଁ? ଯେଉଁ ଚାଷୀମାନେ eKYC କରିନଥିବେ ଏବଂ ଆଧାର ସହିତ ବ୍ୟାଙ୍କର ସେଟିଂ କରିନଥିବେ, ସେହି ଚାଷୀମାନଙ୍କୁ କାଳିଆ ଯୋଜନାର କିସ୍ତି ମିଳିବ ନାହିଁ। ଏବଂ ଯେଉଁ ଚାଷୀମାନଙ୍କର eKYC ଏବଂ ଆଧାର ସେଟିଂ ହୋଇଥିବ, ସେମାନେ ଏହି କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ, ଯାହାକି ଆଧାର ସେଟିଂ ଥ୍ରୁରେ ଏବେ କାଳିଆ ଯୋଜନାର ପେମେଣ୍ଟ କରାଯିବ। ଯଦି କାଳିଆ ଯୋଜନାର ୱେବସାଇଟ୍ରେ ଚେକ୍ କରିଲେ ଆପଣମାନେ ଜାଣିପାରିବେ, କାଳିଆ ଯୋଜନାର ଅଫିସିଆଲି ୱେବସାଇଟ୍ ପୋର୍ଟାଲକୁ ଆସିସାରିଛି। ତେବେ ସେହି ୱେବସାଇଟ୍ରେ ଲେଖାଯାଇଛି ଯେ ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡର ବା ଆପଣମାନଙ୍କର eKYC ଓ DBT link କରିନାହାନ୍ତି, ତାହେଲେ ଆପଣମାନଙ୍କର କାଳିଆ ଯୋଜନାର ଡାଇରେକ୍ଟ ବେନିଫିଟ୍ ମିଳିବ ନାହିଁ। ତେବେ ଆପଣମାନେ ତୁରନ୍ତ ଯାଇ ନିଜର ବ୍ୟାଙ୍କ ଆକାଉଣ୍ଟ eKYC ହୋଇଛି କି ନାହିଁ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ହୋଇଛି କି ନାହିଁ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।